ରାଜ୍ୟର ସବୁଠୁ ବଡ଼ ଜିଲ୍ଲା ମୟୂରଭଞ୍ଜ। ହେଲେ ବିକାଶ ଏଠି ଲୋକଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ କରିପାରିନାହିଁ। ସରକାରୀ ତଥ୍ୟ କହୁଛି, କେବଳ କୃଷି ଉପରେ ହିଁ ନିର୍ଭର ଜିଲ୍ଲାବାସୀ। 80% ଲୋକଙ୍କ ରୋଜଗାର ପନ୍ଥା କୃଷି, ପଶୁ ଓ ମତ୍ସ୍ୟପାଳନ। ଧାନ ମୁଖ୍ୟ ଫସଲ ହୋଇଥିବା ବେଳେ ଅଳ୍ପ ବୃଷ୍ଟିପାତ ଏବଂ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛି। ପାହାଡ଼ିଆ ମାଟି ମଧ୍ୟ କୃଷକଙ୍କ ଆର୍ଥିକ ଅଭିବୃଦ୍ଧିର ବାଧକ ସାଜିଛି। ଏଭଳି ସ୍ଥିତିରେ ଜିଲ୍ଲାରେ କେନ୍ଦ୍ରୀୟ ପଶୁ ସମ୍ପଦ ଓ ମତ୍ସ୍ୟ ସମ୍ପଦର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଦାବି ହୋଇଛି। ଜିଲ୍ଲାବାସୀ ଏବଂ ବୈଜ୍ଞାନିକଙ୍କ କହିବା କଥା, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲେ ପ୍ରାକୃତିକ ସମ୍ପଦର ଗବେଷଣା ହୋଇପାରିବ, ଯାହା ଲୋକଙ୍କ ରୋଜଗାର ବଢ଼ାଇବ।
ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ହେବ, ଆମେ ଆନିମାଲ୍ ହଜବେଣ୍ଡରୀ ଆଉ ଡାଇରିଂ ଉପରେ ହେବ, ଏ ଜିଲ୍ଲା ନିଶ୍ଚୟ ଲାଭବାନ ହେବେ, ଜିଲ୍ଲାର ଲୋକ ଲାଭବାନ ହେବେ। ଆଉ ନିଶ୍ଚୟ ଡାଇରୀ ଡେଭଲପମେଣ୍ଟକୁ ଆମେ ଯେତେ ସରକାରଙ୍କର, ଓଡ଼ିଶା ସରକାରଙ୍କର ଯେତେ ଗୁଡ଼ିଏ ବଡ଼ ବଡ଼ ପ୍ରୋଗ୍ରାମ ଚାଲିଛି ଆମର ଏଠି, ଆହୁରି ତାକୁ ଅଗମେଣ୍ଟ ହେବ, ଆହୁରି ଲୋକଙ୍କ ପାଖରେ ପହଞ୍ଚିବ, ନୂଆ ଟେକ୍ନୋଲୋଜି ପହଞ୍ଚିବ।
ଭେଟନାରୀ ଆଉ ଆନିମଲ୍ ହଜବେଣ୍ଡରୀ ଆଉ ଫିସରୀ ଉପରେ ନୂଆ ମିନିଷ୍ଟ୍ରି ହେଇଛି। ତେଣୁ ଏଇ ମିନିଷ୍ଟ୍ରି ସହିତ ମଧ୍ୟ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। ତା ମଧ୍ୟରେ ଆମେ ଯଦି ମୟୂରଭଞ୍ଜ କଥା ଦେଖିବା, ମୟୂରଭଞ୍ଜରେ ପଶୁପାଳନ ଦିଗରେ ଯଥେଷ୍ଟ ସୁଯୋଗ ରହିଛି। ଆମର ଶିମିଳିପାଳ ରହିଛି, ଯେଉଁଠି ପଶୁ ସମ୍ପଦରେ ଭରା ରହିଛି। ଏଥିରେ ବହୁତ ଗବେଷଣା ହୋଇପାରିବ।
କେବଳ ଯେ ପ୍ରାକୃତିକ ସମ୍ପଦର ଗବେଷଣା ହେବ ତାହା ନୁହେଁ, ଏଠାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲେ ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ବିହାର ଭଳି ରାଜ୍ୟରୁ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷାର ସୁଯୋଗ ପାଇବେ ଏବଂ କୃଷି ଓ ପଶୁ ସମ୍ପଦର ବିକାଶ କ୍ଷେତ୍ରରେ କାମ କରିବେ। ସେହିଭଳି ଜିଲ୍ଲା ସୀମାନ୍ତ ବାଲେଶ୍ୱରର ବିଶାଳ ସାମୁଦ୍ରିକ ତଟ ମତ୍ସ୍ୟ ଚାଷ ଓ ଗବେଷଣାର ଭିତ୍ତିଭୂମି ସୃଷ୍ଟି ହୋଇପାରିବ।
ମୁଁ ତାକୁ ଲେଖିକରି ବି ମନ୍ତ୍ରୀଙ୍କୁ ଦେଇଛି, ସେମାନେ ଡାଇରେକ୍ଟଲି ଦେଇଛନ୍ତି, ଆଉ ମୟୂରଭଞ୍ଜ ଦେଇଛନ୍ତି, ଅନ୍ୟାନ୍ୟ ଅଞ୍ଚଳରୁ ଦିଆହେଇଛି, ତା ସବୁ ଦିଆହେଇଛି। ସରକାର ତାକୁ ସହାନୁଭୂତିପୂର୍ବକ ବିଚାର କରୁଛନ୍ତି।
ମୟୂରଭଞ୍ଜ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।